ଜଗଦାନନ୍ଦ କନ୍ଦାୟ ପ୍ରଦାତି ହରାୟତ ନୀଳାଚଳ ନିବାସାୟ।
ନା ଟିକେ କହିବେ ଆପଣଙ୍କର?
ଅଜିତ କୁମାର ସାହୁ, ମୁଁ ବ୍ରହ୍ମପୁରରୁ ଆସିଛି।
ଅଜିତ ବାବୁ, ଆପଣ ସିଧା ଠିଆ ହୁଅନ୍ତୁ। ଏମିତି ଅନୁଭୂତିଟି ଭଲ ଥିବ।
ଆଜ୍ଞା।
ଦେଖାଯାଉ, ବିଶ୍ୱାସ ତ ଅଛି। କ'ଣ ଅନୁଭୂତିଟିଏ ଭଲ ହେଇକି ଆସିଛନ୍ତି?
ଆଜ୍ଞା, ମୋର ଏଠି ଆମର ଅରୁଣ ସ୍ତମ୍ଭ ପାଖରେ ହିଁ ଜଗନ୍ନାଥ ସଂସ୍କୃତର ଗୋଟେ ଭଜନ।
ଆପଣ ସିଧା ଠିଆ ହେଉନାହାନ୍ତି, ଏମିତି ଦୋହଲୁଛନ୍ତି କାହିଁକି? ଆପଣ ସିଧା ଠିଆ ହେବେ, ବିପଦ ଭକ୍ତିର ବିଶ୍ୱାସର କଥା କହିବେ ଭକ୍ତଙ୍କ ପାଇଁ, ତାପରେ ଆପଣ ଯିବେ। ଆଉ ଆପଣ ଆସି ଖାଲି ଏମିତି ଏମିତି ହେଲେ କେମିତି ହେବ? କ'ଣ କରୁଛନ୍ତି କହିଲେ ଆପଣ ଅଜିତ ବାବୁ? କ'ଣ
ବ୍ୟବସାୟ ଅଛି, ପ୍ଲାଇଉଡ୍ ଷ୍ଟୋର ଅଛି।
ଆଚ୍ଛା, ବ୍ୟବସାୟୀ, ଭଲ। କିନ୍ତୁ ଆପଣ ଯେଉଁ ଅନୁଭୂତିଟି କହିବେ ଭକ୍ତଙ୍କ ପାଇଁ, ତା ଦେହରେ ଅନେକ ବିଶ୍ୱାସ ରହିଛି। ସେ ବିଶ୍ୱାସର କଥା ଟିକେ କହିଲେ।
ଆଜ୍ଞା, ମୁଁ ଜଣେ ସିଙ୍ଗର ବ୍ରହ୍ମପୁରର। ଆଉ ମୁଁ ଏଠି ଗୋଟେ ଦିନ ଦେବ ଦୀପାବଳି ଦିନ ମୁଁ ଗୀତ ଗାଇବାକୁ ପ୍ରୟାସ କରିଥିଲି, ଯେଉଁଟାକି ମୋତେ ଏଇଠି ଜଗନ୍ନାଥ ସଂସ୍କୃତ ଭଜନ ଦେଇନଥିଲେ, ସୁବିଧା ଦେଇନଥିଲେ ମୋତେ। ମୁଁ ଏଠାରେ ବହୁତ 4-5 ଘଣ୍ଟା ଜଗିଥିଲି। ମୋର ବହୁତ ଇଚ୍ଛା ଥିଲା, ମନ ଥିଲା ମୁଁ ଏଠି ଗୀତ ଗାଇବି, ଅରୁଣ ସ୍ତମ୍ଭ ଆଗରେ ଜଗନ୍ନାଥ ପାଇଁ ଗୋଟେ ଗୀତ ଗାଇବି। ଚକାନୟନ ଗୀତଟା ମୋତେ ଚାନ୍ସ ମିଳିନଥିଲା ହେତୁ ଯେତେବେଳେ 11:30 ପାଖାପାଖି ମାନସୀ ପାତ୍ର ଆମର ସବୁ ସିଙ୍ଗର ଆସିଥିଲେ ଗାଇବାକୁ, ମୋତେ ଚାନ୍ସ ମିଳିନଥିଲା। ମୁଁ ଏଠି ବହୁତ କାନ୍ଦିଥିଲି। ସେତେବେଳେ ଆମର ଅରବିନ୍ଦ ମୁଦୁଳି ଯିଏ ସାର୍ ମୋର ଆସିଥିଲେ ଏ ପାଖରେ, ମୁଁ ଚା ପିଉଥିଲି, ମୁଁ ଡାକିଲେ କି ଆପଣ ଗୀତ ଗାଇନାହାନ୍ତି? ମୁଁ ନାଇଁ ସାର୍। ଆସନ୍ତୁ ଗୀତ ଗାଇବା। ମୁଁ ଏଇଠି ଗୀତ ଗାଇଥିଲି। ସେ ଜଗନ୍ନାଥଙ୍କ ଦୟାରୁ ମୁଁ ଆଜି ଗୀତ ଗାଇପାରିଛି ଅରୁଣ ସ୍ତମ୍ଭ ଆଗରେ। ସେଥିପାଇଁ ମୁଁ ବହୁତ ଧନ୍ୟବାଦ। ଆଉ ବହୁତ କିଛି ଏଠି ଅନୁଭୂତ ଅଛି, ସେଇଟା ବୟାନ କରିପାରିବିନି।
ନିଜର ଇଏ ଗୋଟିଏ ଅନୁଭୂତି, ଗାଇବାକୁ ଇଚ୍ଛା ଥିଲା ପ୍ରଭୁଙ୍କ ସିଂହଦ୍ୱାରରେ। ସମସ୍ତ କଳାକାରମାନଙ୍କର ଇଚ୍ଛା ଇଏ ସିଂହଦ୍ୱାରରେ ଟିକେ ଗାଇବା ପାଇଁ, ଆପଣଙ୍କର ବି ଥିଲା। କାନ୍ଦି ପକାଇଥିଲେ ବି ଗୀତ। ଏଠି କାହିଁକି ଏଠି ଟିକେ ନ ଗାଇ ପାଇଲେ ଲୋକ କାନ୍ଦନ୍ତି, କ'ଣ ପାଇଁ?
ଆଜ୍ଞା, ଭଗବାନଙ୍କର ଭାବକୁ ନିକଟ, ଅଭାବକୁ ଦୂର। ଆଜ୍ଞା, ସେ ଜଗନ୍ନାଥଙ୍କ ପାଇଁ ଆମେ ତ ସବୁ ବାୟା।
ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ପାଇଁ ବ୍ୟାକୁଳତା ରହିବା ଦରକାର। ଆଚ୍ଛା ଅଜିତ ବାବୁ, ଇଏ ତ ଗୋଟିଏ ଅନୁଭୂତି କହିଲେ, ଆଉ ଗୋଟେ ଜୀବନର ଏମିତି ଘଟଣା କହିବେ, ବଡ଼ ବିପଦଟିଏ ଥିଲା, ସେତେବେଳେ ଆପଣ ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁ ମଧ୍ୟ ଆପଣଙ୍କୁ ଉଦ୍ଧାର କରିଛନ୍ତି।
ଏବେ ଆମର ଯେଉଁ ଗହଳି ଥାଏ ପୁରୀ, ଯେବେ ଆମେ କାର୍ରେ ଆସୁଥିଲୁ ଗୋଟେ ବାଟେ, ଆମେ ବହୁତ, ଆପଣ ବିଶ୍ୱାସ କରିବେନି, ଆମେ ଗୋଟେ ବାଟେ ଆମର ବସଷ୍ଟାଣ୍ଡ ଦେଇ ଆସିଥିଲୁ, ଯେଉଁଟା କାର୍କୁ ଆମର କିଏ ରଖିପାରୁନଥିଲେ। ସେ ଆମେ କାର୍ ଯାଉଥିଲୁ, ସେ ଛାଡ଼ୁଥିଲା। ଆମେ ସିଂହଦ୍ୱାର ପର୍ଯ୍ୟନ୍ତ ପହଞ୍ଚି କାର୍ ବାହାରେ ରଖି ଆଉ ପାର୍କିଂ କରିଥିଲୁ। ଆଉ ଆମେ ବହୁତ ଗୋଟେ 3-4ଟା ଆକ୍ସିଡେଣ୍ଟରୁ ବଞ୍ଚିଛୁ ପୁରୀ ଆସିକି।
ସେ ଯେଉଁ 3-4ଟା ଦୁର୍ଘଟଣାରୁ ବଞ୍ଚିଛନ୍ତି, ସେ ଗୋଟିଏ ଦିନରେ?
ଆଜ୍ଞା, ଗୋଟେ ଦିନରେ 4ଟା।
ଗୋଟିଏ ଘଟଣା କହିଲେ, କେଉଁଠି କ'ଣ ଦୁର୍ଘଟଣା?
ଆମର କେଶପୁର ପାଖରେ ଆମ ଗାଡ଼ି ସ୍ପିଡ଼ ଥିଲା 100 120 ସ୍ପିଡ଼ ଥିଲା। ଆମେ ଗୋଟେ ବାଛୁରୀଟି, 3-4ଟା ବାଛୁରୀ ଆମର ବସ୍ ଆଗରେ ଥିଲା, ଆମେ ଦେଖିନଥିଲୁ। ଆମେ କଟିଂ କରି ଯାଇଲାରୁ ଆମେ କ'ଣ ହେଇଛି ଆମେ ଜାଣୁ, ଆମ ଆଖି ବନ୍ଦ ଅଛି, ମାତ୍ର ଆମେ ଗୋଟେ 10 ମିନିଟ୍ ଭାବିଲୁ ଆମେ ଗୋଟେ ଜାଗାରେ ଅଛୁ ବୋଲି। ସେ ଆମେ 10 ମିନିଟ୍ ଆମେ ଭୁଲି ଯାଇଥିଲୁ ଆମେ କ'ଣ ବୋଲି। ସେ ଗୋଟେ ବହୁତ ବଡ଼ ଅନୁଭୂତି ମୋ ପାଇଁ ସେଇଟା।
ନିଶ୍ଚିତ ଦୁର୍ଘଟଣାର ସମ୍ମୁଖୀନ ହେଇଥାନ୍ତେ, କିନ୍ତୁ ପ୍ରଭୁଙ୍କ ଦୟା ରହିଛି। ଧନ୍ୟବାଦ ଦେବି। ଏମିତି ଅନେକ ଅନୁଭବ ତ ଆପଣ ପାଇଛନ୍ତି। ପୁଣି ଆସନ୍ତୁ କେବେ। ଜୟ ଜଗନ୍ନାଥ।